ବ୍ରେକ୍ର ସ୍ୱାଗତ। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କ ପରିସ୍ରା ନଳୀ କାଟି ଦେଇଛନ୍ତି ଡାକ୍ତର। ମାହାଙ୍ଗା ଥାନାରେ ଏଭଳି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଏହାକୁ ନେଇ ମାହାଙ୍ଗା ସରକାରୀ ହସ୍ପିଟାଲରେ ଆଜି ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। କଟକ ସିଡିଏମ୍ଓ ବ୍ୟକ୍ତିଗତ ଭାବେ ଏଠାକୁ ଆସି ଏଭଳି ଏକ ଅଭାବନୀୟ ଘଟଣାର ତଦନ୍ତ କରିଛନ୍ତି। ସୂଚନା ଅନୁଯାୟୀ ସ୍ଥାନୀୟ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ମହିଳାଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରୁ 20ରୁ ଅଧିକ ମହିଳା ଗତ 26 ତାରିଖରେ ଅସ୍ତ୍ରୋପଚାର ପାଇଁ ମାହାଙ୍ଗା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅପରେସନ ପରେ ଅନ୍ୟ ମହିଳାମାନେ ଘରକୁ ଫେରିଥିଲେ ହେଁ ଗୀତାଞ୍ଜଳି ଅସହ୍ୟ ଯନ୍ତ୍ରଣା ଯୋଗୁଁ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ। ଅସ୍ତ୍ରୋପଚାର କରିଥିବା ଡାକ୍ତର ତାଙ୍କର ପରିସ୍ରା ନଳୀ କାଟି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ବର୍ତ୍ତମାନ କ୍ୟାଥେଟର ଲଗାଇ ଗୀତାଞ୍ଜଳିଙ୍କୁ ପରିସ୍ରା କରାଉଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଠିକ୍ ହୋଇଯିବେ ବୋଲି କହୁଛନ୍ତି ଡାକ୍ତର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଡାକ୍ତର ଏଭଳି ଖାମଖିଆଲି ଚିକିତ୍ସା ସେବାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି।
ଅପରେସନ୍ ହେବାକୁ ଆସିଥିଲି, ଅଲଗା ନଳାକୁ କ'ଣ ଭୁଲଭାଲ କରିଦେଇଛନ୍ତି, ଠିକ୍ କରିନାହାନ୍ତି। ମୋ ସାଙ୍ଗରେ ଅନ୍ୟ ସାଙ୍ଗମାନେ ଆସିଥିଲେ, ସେ ସବୁ ପଳେଇ ଯାଇଛନ୍ତି। ମୁଁ ପଡ଼ିକି ରହିଛି ପିଲା ଛାଡ଼ିକି, ଘରକୁ ଯାଇପାରୁନି ଆଜି 5-6 ଦିନ ହେଲାଣି। ପେନ୍ ହେଉଛି ଟିକେ ଟିକେ, ମଝିରେ ମଝିରେ ଉଠି ବସି ପାରୁନି ଟିକେ।
ଆଜ୍ଞା, ଫ୍ୟାମିଲି ଅପରେସନ୍ ପାଇଁ ନେଇକି ଆସିଥିଲେ ସେ ବର୍ତ୍ତମାନ ସମସ୍ତେ ପଳେଇଲେଣି। ସେଠି ଆସିଥିଲେ, ବର୍ତ୍ତମାନ ପଡ଼ିକି ଅଛନ୍ତି ଏଠି। କ'ଣ ପାଇଁ ଅଛନ୍ତି ଡାକ୍ତର ଅଟକେଇଛନ୍ତି। ଡାକ୍ତର କହୁଥିଲେ କି ତାଙ୍କର ଅନ୍ୟ ସିଏ କଟିଯାଇଛି, ସେଥିପାଇଁ ସେ ଅଟକେଇକି ରଖିଛନ୍ତି, ପରେ ଛାଡ଼ିବେ। ଆଜ୍ଞା, ଡାକ୍ତରମାନେ ତ ଇଏ କରିଛନ୍ତି ଆଉ।
ନା, ଅପରେସନ୍ କିଛି ଭୁଲ ହେଇନି।
ପେସେଣ୍ଟ ଅବସ୍ଥା କେମିତି ଅଛି, କେତେ ଦିନ
ପେସେଣ୍ଟ ଠିକ୍ ଅଛି ଏବଂ ସୁସ୍ଥ ମଧ୍ୟ ଅଛି। ଯେହେତୁ ଆମେ ଭାବୁଛୁ ଯେ ତାର କିଛି 3 ଦିନ ହେଲାଣି, ଆମେ ତାର ଡେଭଲପମେଣ୍ଟ ଦେଖିବା ପାଇଁ ଆମେ ତାକୁ ଭାବୁଛୁ କିଛି ଫର୍ଦର ଚିକିତ୍ସା କରିବା। ସେଥିପାଇଁ ଭାବୁଛୁ ତାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଦେଖିବା ପାଇଁ ଚିନ୍ତା କରୁଛୁ।
ଘୁଞ୍ଚି ଘୁଞ୍ଚି ଯାଉଛି ଜାନିବିଲି ପ୍ରକଳ୍ପ କାମ। 2018 ନଭେମ୍ବର ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏଯାଏ ମାତ୍ର 60% କାମ ସରିଛି। କର୍ତ୍ତୃପକ୍ଷ କହୁଛନ୍ତି ମାର୍ଚ୍ଚ ଶେଷ ସୁଦ୍ଧା କାମ ସରିବ। ଏଣେ ଜନଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବ୍ରହ୍ମପୁର ସହରବାସୀ। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଚାହିଁ ବସିଛନ୍ତି। ଆଗକୁ ଖରାଦିନ, ତା ପୂର୍ବରୁ କାମ ସରିବାକୁ ମଧ୍ୟ ଦାବି ହୋଇଛି।
ରେଶମ ସହର ବ୍ରହ୍ମପୁରରେ ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଏହାର ସ୍ଥାୟୀ ସମାଧାନ ପାଇଁ ଜାରି ରହିଛି ଜାନିବିଲି ପ୍ରକଳ୍ପ କାର୍ଯ୍ୟ। 450 କୋଟି ଟଙ୍କା ବ୍ୟୟରେ ଜାନିବିଲିଠାରୁ ବ୍ରହ୍ମପୁର 57 କିଲୋମିଟର ପର୍ଯ୍ୟନ୍ତ ପାଇପଲାଇନ୍ ବିଛାଯାଇଛି। ପୁରା ସହରରେ 237 କିଲୋମିଟର ପର୍ଯ୍ୟନ୍ତ ବିଛାଯାଉଛି ପାଇପଲାଇନ୍। ପ୍ରଥମ ପର୍ଯ୍ୟାୟରେ ସହରର 6ଟି ୱାର୍ଡର 17,500 ଘରକୁ ଜଳ ଯୋଗାଣ କରାଯିବ। ଆଉ ମାର୍ଚ୍ଚ ଶେଷ ସୁଦ୍ଧା ଅନ୍ୟ 10ଟି ୱାର୍ଡ ଏବଂ ଏପ୍ରିଲ ମାସରେ 12ଟି ୱାର୍ଡକୁ ଜଳ ଯୋଗାଣ ଯୋଜନା ରହିଛି। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସମେତ ଆଖପାଖ 53ଟି ଗାଁର ଲୋକେ ପାଇପାରିବେ ବିଶୁଦ୍ଧ ପାନୀୟ ଜଳ।
ଜାନିବିଲିରେ ଯେଉଁ ପାଣି ଅଛି, ଏବେ ବ୍ରହ୍ମପୁରରେ ଯେବେ ପହଞ୍ଚିଯିବେ, ଯେବେ CM ଆସିବେ, will inaugurated and ଏହି ଖରାରେ और ଏଠି ନେଇକି ନେକ୍ସଟ 30 ଇୟର୍ସରେ ଆମ ବ୍ରହ୍ମପୁରରେ କେବେ ପାଣିର ଅସୁବିଧା ଆସିବେ ନାହିଁ।
L&T କରୁଥିଲା କାମ। ବର୍ତ୍ତମାନ ଆମେ ଏଇ ପ୍ରୋଜେକ୍ଟ ଦେଖୁଛନ୍ତି ଆପଣମାନେ, ପାଣି ଜାନିବିଲରୁ ଆସିକି ଏଠି ଟ୍ରିଟମେଣ୍ଟ ପାଇଁ ରେଡ଼ି ହେଇକି ଆମର ଗଚ୍ଛିତ ରଖୁଛୁ ପାଣି ରିଜର୍ଭରରେ, ଆଉ ଏନି ମୋମେଣ୍ଟ ଆମେ ବ୍ରହ୍ମପୁର ସହରକୁ ପାଣି ଦେଇପାରିବୁ।
2016 ମସିହା ନଭେମ୍ବର 4 ତାରିଖରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାର୍ଯ୍ୟ, ଯାହା 2018 ମସିହା ନଭେମ୍ବର 4 ତାରିଖରେ ଶେଷ ହେବାର ଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ଶେଷ ହୋଇପାରିଲା ନାହିଁ। ଏବେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହି କାମ ସରିଯିବ ବୋଲି ପୁଣି ଥରେ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ହେଲେ ପ୍ରକଳ୍ପ କାର୍ଯ୍ୟ ଏବେ ସୁଦ୍ଧା ମାତ୍ର 60% ସରିଛି, ଆହୁରି 40% କାର୍ଯ୍ୟ ବାକି ରହିଛି। ଖରା ଦିନରେ ପାନୀୟ ଜଳ ସମସ୍ୟା ଉପୁଜିବା ପୂର୍ବରୁ ପ୍ରକଳ୍ପ କାମ ଶେଷ କରିବାକୁ ସହରବାସୀ ଦାବି କରିଛନ୍ତି।
ଅକ୍ଟୋବର ଦେଲେ, ଅକ୍ଟୋବର ହେଲାନି, ଲାଷ୍ଟ ଡିସେମ୍ବର ଦେଲେ। ଡେଟ୍ ଦେଲା ପରେ ମଧ୍ୟ ଏବେ ମଧ୍ୟ କହିଥିଲେ ଗତ ମାସ 14 ତାରିଖ ଦିନ କାମ ଆରମ୍ଭ ହେଇଯିବ, 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କିନ୍ତୁ 14 ତାରିଖଠୁ 7 ଦିନ ଟ୍ରାଏଲ୍ ବେସିସ୍ରେ ପାଣି ସପ୍ଲାଏ କରିବା ପାଇଁ କହିଥିଲେ, ତାହା ମଧ୍ୟ କାମ ହେଲାନି।
ଖରାଦିନ ଆରମ୍ଭ ହେଲାଣି, ପାଣି ଯଦି ଜାନିବିଲ ପ୍ରୋଜେକ୍ଟଟା ଯଦି ହେଇଥାନ୍ତା ବୋଲେ ଆମେ ସମସ୍ତେ ଚିର ଉପକୃତ ହେଇଥାନ୍ତୁ। ଏବେ ତ ପାଣି ଅସୁବିଧା ବ୍ରହ୍ମପୁରରେ ବହୁତ ନା, ଖରାଦିନ ଆସିଲେ ପାଇପ୍ ମଧ୍ୟ 2-3 ଦିନ ଲେଖା ଆସେ ନାହିଁ, ପାଣି ସମସ୍ୟା ବହୁତ ଲାଗି ରହିଥାଏ।
ପ୍ରକଳ୍ପ କାର୍ଯ୍ୟ ଯେତେ ଜଲ୍ଦି ସରିବ ସେତେ ଶୀଘ୍ର ବ୍ରହ୍ମପୁରବାସୀ ପାନୀୟ ଜଳ କଷ୍ଟରୁ ମୁକ୍ତ ହେବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଭାଟିଗାଁ ଗ୍ରାମର 13 ଜଣ ଶ୍ରମିକ। ଗତ 6 ମାସ ହେଲା ଭାଟିଗାଁର 13 ଜଣ ଦାଦନ ଶ୍ରମିକ 2 ଜଣ ଦଲାଲ ମାଧ୍ୟମରେ ତେଲେଙ୍ଗାନା କରିମନଗରରେ ପୈତାପାଲିଠାରେ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ହେଲେ ଇଟାଭାଟି ମାଲିକ ଆଉ ଛାଡ଼ୁନଥିବା ଫୋନ୍ ଯୋଗେ ଶ୍ରମିକମାନେ କହିଛନ୍ତି। ସେମାନଙ୍କୁ ବନ୍ଦୀ ଭାବେ ରଖାଯାଇଥିବା ସହିତ ନିର୍ଯାତନା ବି ଦିଆଯାଉଛି। ସେମାନଙ୍କୁ ନିରାପଦରେ ଫେରାଇ ଆଣିବା ଲାଗି ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ସେପଟେ ଶ୍ରମ ବିଭାଗ ଏହାର ତଦନ୍ତ ଜାରି ରଖିଥିବା ସହିତ ତେଲେଙ୍ଗାନା ରାଜ୍ୟର ଶ୍ରମ ବିଭାଗକୁ ଖବର ଦେଇଛି ବୋଲି ମଧ୍ୟ କହିଛନ୍ତି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ।
କହୁଛନ୍ତି ଆଜ୍ଞା, ଝିଅମାନଙ୍କୁ ଫୋନ୍ କଲେ ତ ଇଟା ଭାଟିରେ ବେଶୀ କଷ୍ଟ ପାଉଛୁ, ଗୋଟେ ଦିନ ଆମକୁ ରେଷ୍ଟ ମିଶା ମିଳୁନାହିଁ, ସବୁଦିନ ଆମେ କାମ କରୁଛୁ, ଗାଈ ଗୋରୁ ଖଟଲା ପରେ ଖଟୁଛୁ, ଆମକୁ ବିକିବା ପାଇଁ ପଠେଇଛ ନା କେମିତି ବୋଲି ଆମକୁ କହୁଥିଲେ ଆଜ୍ଞା।
ବେଶୀ ଦୁଃଖ ଲାଗୁଛି ଆଜ୍ଞା। ଆମର ସରକାର ଆମକୁ ଆମର ଆଜ୍ଞା ମାନେ କେମିତିକିନା ଆଣିଦେବେ ବୋଲିକିନା ଆମେ ଏତିକି ଗୁହାରି କରୁଛୁ ଆଜ୍ଞା। ଆମର ପୁଅ ଝିଅ ଭଲରେ ଟିକେ ଆସନ୍ତୁ ଆଜ୍ଞା, ତାଙ୍କୁ ତମେ ଟିକେ ଦୟା କର।
ଯେଉଁ ମାଲିକ ତାଙ୍କୁ ଏନଗେଜ୍ କରିଛି, ତା ବିରୁଦ୍ଧରେ ଯଦି ସେ ଲେବର ଲରେ କିଛି କାର୍ଯ୍ୟାନୁଷ୍ଠାନ ଅନୁଯାୟୀ କିଛି ଯଦି ସେ ଲେବର ଲରେ ବ୍ୟାଘାତ ସୃଷ୍ଟି କରୁଥିବେ, ତାହେଲେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଜଗନ୍ନାଥପୁର ମୌଜାରେ ସରକାରୀ ଜମି ଜାଲିଆତି ଅଭିଯୋଗ ହୋଇଛି। ଗାଁ ଲୋକଙ୍କ କହିବା କଥା, ଗାଁର ନଦୀ ପାର୍ଶ୍ୱରେ ଥିବା ଗୋଚର ଜମି ବାପା ଅଜା ଅମଳରୁ ରହିଥିଲା। ଗାଁ ଲୋକ ଫସଲ ଅମଳ କରିବା ଏହା ଖେଳପଡ଼ିଆ ଭାବେ ବ୍ୟବହୃତ ହୋଇଆସୁଥିଲା। 2006 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ହେଲିକପ୍ଟରରେ ଅବତରଣ କରିଥିବାରୁ ଏହାକୁ ନବୀନ ପଡ଼ିଆ ବୋଲି କୁହାଯାଉଛି। ତହସିଲ ରେକର୍ଡ ଅନୁସାରେ ଖାତା ନମ୍ବର 736ରେ ଏଠାରେ 25 ଡିସିମିଲ ପତିତ କିସମ ଭାବେ ରହିଥିଲା। ଏହି ଜାଗାରେ ଅଙ୍ଗନବାଡ଼ି ଘର ହୋଇଥିବା ବେଳେ ମନ୍ଦିର ମଧ୍ୟ ରହିଛି। ମାତ୍ର ଏହି ଜମିକୁ କେହି ବ୍ୟକ୍ତି ଚଞ୍ଚକତା କରି ନିଜ ନାଁରେ ରେଜିଷ୍ଟ୍ରି କରି ନେବା ସହିତ ବିକ୍ରି କରୁଥିବାର ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଦୁର୍ନୀତି ଯାହା 25 ଡିସିମିଲି ଥିଲା 30 ମସିହାରେ, ଏବେ ତାକୁ ସେ 29 ଡିସିମିଲି ତାକୁ କରି ନେଇ ତାକୁ ମାନେ ପ୍ଲଟିଂ କରି ତାକୁ 20 ଡିସିମିଲି ତାକୁ ଅଲରେଡ଼ି ସେ ତାକୁ ବିକି ସାରିଲାଣି।
ହାଣ୍ଡି ପଡ଼େ। ହଁ, ଆମର ସମୂହ ଲୋକ ଚଳୁ, ଆଉ ବିଆଳି ଖଳା, କୋଳଥ ଖଳା, ଗୋରୁ ଗାଈ ସବୁ। ବର୍ତ୍ତମାନ ଆମେ କେଉଁଠି ଯିବୁ?
ଆଇନତଃ ସେମାନେ କରି ନେଇଥିବେ ତେବେ ତ ଅଲଗା କଥା, ଏବଂ ଯଦି ସେମାନେ ବେଆଇନ ଭାବରେ କରି ନେଇଥିବେ, ଡେଫିନେଟଲି ଏଟା ଆକ୍ସନ୍ କରାଯିବ ଏବଂ ତାର ଗୋଟେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବାର ଆବଶ୍ୟକତା ଅଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।